ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଫିସ୍ ଝାଲ ବା ମାଛ ଝାଲ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ରେସିପି ଘରେ ବନେଇକି ଖାଇବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ତିନିଟା ପିଆଜକୁ ଭଲ ଭାବରେ କାଟିକି ନେଇଯାଇଛି। ଦେନ୍ ମୁଁ ଏଇଠି ସୋରିଷ 2 ଚାମଚ ଏବଂ ରସୁଣ କଷି 11-12ଟା ନେଇଛି ଏବଂ ତା ସହିତ କଞ୍ଚା ଲଙ୍କା ଏବଂ ଏଇଠି ଦେଖିପାରୁଥିବେ ଗୋଟେ ଚାମଚ ଜିରା ନେଇଛି। ପିଆଜକୁ ଛାଡ଼ି ଦେଇକି ବାକି ଯାହା ମୁଁ ଦେଖେଇଲି, ସେଟାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କଲା ପରେ ତାର ଟେକ୍ସଚର ଏଇଭଳିଆ ଦେଖାଯିବ। ମୁଁ ଏଇଠି ମାଛ ପିସ୍ ଭଲ ଭାବରେ ଧୋଇକି ନେଇଯାଇଛି। ସେ ବଟାକୁ ଏଥିରେ ପକାଇ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇକି ଭଲ ଭାବରେ ଗୋଳାଗୋଳି କରିଦେଲି। ଦେନ୍ କରେଇରେ ତେଲ ଏଡ଼୍ କରି ତେଲ ଜଷ୍ଟ ହାଲକା ଫୁଟିଲା ପରେ ସେଥିରେ ପିଆଜ ଏବଂ ଲଙ୍କା ପକାଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ଦେନ୍ ସେଥିରେ ସେ ମାଛକୁ ଏଡ଼୍ କଲି ଏବଂ ତା ସହିତ ଗୋଟେ ଟମାଟୋ ପକାଇଦେଲି। ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଦେନ୍ ଯେଉଁଥିରେ ମୁଁ ମାଛ ଗୋଳାଉଥିଲି, ସେଥିରେ ମୁଁ ହାଲକା ପାଣି ନେଇକି ସେଥିରେ ଏଡ଼୍ କଲି ଏବଂ ଢାଙ୍କା ଦେଇଦେଲି ତାକୁ। ଟାଇମ୍ ଫୁଟିଲା ପରେ ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଏଡ଼୍ କଲି ଏବଂ ଜଷ୍ଟ ହାଲକା ଫୁଟିଲା ପରେ ରେଡ଼ି ହେଇଗଲା ଆମର ମାଛ ଝାଲ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଆପଣ ଭାତ ନହେଲେ ପଖାଳ ଯେଉଁଥିରେ ବି ଖାଇପାରିବେ ଏବଂ ଖାଇବାର ମଜା ନେବେ। ହଁ, ଯିବା ପୂର୍ବରୁ ଓଡ଼ିଆ ଫୁଡି ଗାର୍ଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆହୁରି ରେସିପି ଆଣିବି।